ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଯଦି ପ୍ରଥମ କରି ଆପଣମାନେ ଆମ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ବି ପ୍ରେସ୍ କରିବାକୁ ଜମାରୁ ଭୁଲନ୍ତୁନି, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଭୂତ କଥାଟି। ସେତେବେଳେ ଗାଁରେ ଦୋଳ ଚାଲିଥାଏ, 7 ଦିନ ଦୋଳ। ହରିପୁର ଗାଁର ଘଟଣା। ସମସ୍ତେ ଦୋଳ ପାଇଁ ଭାରି ବ୍ୟସ୍ତ ଥାଆନ୍ତି। ଠାକୁର ଆସିବେ, ଠାକୁରଙ୍କର ଯେମିତି ଠାକୁରଙ୍କ ଭୋଗ ଖିଆ ହେବ, ସବୁ ଚାଲିଥାଏ। ଦୋଳ ପୂର୍ଣ୍ଣିମା ଆସିଲା। ଦୋଳ ପୂର୍ଣ୍ଣିମାରେ ରଘୁ ଭାରି ଖୁସି ଥାଏ, କାରଣ ଦୋଳ ପୂର୍ଣ୍ଣିମା ଯେତେବେଳେ ହୁଏ, ଠାକୁର ଝୁଲଣ ବେଦୀରେ ବସନ୍ତି, ଭାଙ୍ଗଟା ହୁଏ। ଆଉ ଭାଙ୍ଗ ଖାଇକି ଟିକେ ମଜାମସ୍ତି କରିବାର ଯେଉଁ ମଜା, ସେଇଟା କେଉଁଠି ଥାଏ? ତ ପାଞ୍ଜି ପଢ଼ା ସରିଲା, ଭାଙ୍ଗ ସମସ୍ତଙ୍କ ପାଇଁ ହେଇଥିଲା। ସମସ୍ତେ ଭାଙ୍ଗ ସମସ୍ତ ଗାଁ ଲୋକଙ୍କ ଭିତରେ ବଣ୍ଟାଗଲା। ଆଉ ରଘୁ ବି ନାଦେ, ମାନେ ପେଟେ ଭାଙ୍ଗ ପିଇ ଦେଇଥିଲା, 2 3 2 ଗ୍ଲାସ୍ ଖଣ୍ଡେ ଭାଙ୍ଗ ପିଇ ଦେଇଥିଲା ଯେ ତାର ଆଉ ଅବସ୍ଥା ନଥିଲା। ତ ତାକୁ ସମସ୍ତେ ଟିକେ ତା ଗାଁ ଲୋକ ଯିଏ ଯେଉଁମାନେ ଆସିଥିଲେ, ପାଖ ଗାଁ ମାନେ ଯେଉଁଠି ଝୁଲଣ ଠାକୁରଙ୍କର ହେଉଥିଲା, ତାର ପାଖ ଗାଁ ଲୋକ ଯେଉଁମାନେ ଆସିଥିଲେ, ସିଏ ତାକୁ ଯେତେ ଡକାଡକି କଲେ କି ଆରେ ଚାଲେ ଘରକୁ ଯିବା, ଚାଲେ ଘରକୁ ଯିବା, ରଘୁର ନିଦ କାହିଁ ଭାଙ୍ଗିବ? ସିଏ ତ ପଡ଼ିଛି ପୁରା। ସମସ୍ତେ କହିଲେ ଛାଡ଼, ସିଏ ଏଇଠି ଠାକୁରଙ୍କ ପାଇଁ ଏଇଠି ଥାଉ, ଆଉ କାଲି ଏକାଳେ ସେ ଉଠି ଗାଧେଇ ପାଧେଇକି ଏକାଳେ ଠାକୁର ତ ପୁଣି ଯିବେ ଭୋଗ ଖାଇବାକୁ ଗାଁ ଭିତରକୁ, ତାକୁ ପୁଣି ନେଇକି ଯିବା। ଆଉ କ'ଣ କରିବା, ସେ ତ ଉଠିକି ଯାଉନି, ଆଉ ତାକୁ ଧରି ଧରି ବି ନେଇ ହେବନି, ସେ କେଉଁଠି ବାଟରେ ପଡ଼ିବ, କ'ଣ କରିବ। ତ ସେମାନେ ଚାଲିଗଲେ, ଯିଏ ଯୁଆଡ଼େ ଯାହା ଘରକୁ ଚାଲିଗଲେ। ଠାକୁର ଅଛନ୍ତି, ଆଉ ଜଣେ ଠାକୁରଙ୍କ ପାଖେ ଯିଏ ଜଗନ୍ତି ସିଏ ଅଛନ୍ତି, ଆଉ ସେଠି ରଘୁ ତାର ବେହୋସ ହେଇକି ପଡ଼ିଛି। କିଛି ଘଣ୍ଟା ପରେ, ପାଖାପାଖି ରାତି ସେତେବେଳକୁ ପ୍ରାୟ 2:30, 2ଟା 2:30 ହେବ, ତା ନିଦ ଭାଙ୍ଗିଲା। ସେ କହିଲା, ଆରେ ମୁଁ ଏଠି କ'ଣ କରୁଛି? ତାକୁ ସେ ଲୋକଟା ଯିଏ ଠାକୁରଙ୍କ ପାଖରେ ଜଗିଥିଲେ, ସେ କହିଲେ, ତୁ ତ ଭାଙ୍ଗ ଖାଇକି ପଡ଼ିଥିଲୁ, ତୋ ଗାଁ ଲୋକ ତୋତେ ବହୁତ ଉଠା ଉଠି କରିବାକୁ ଚେଷ୍ଟା କଲେ, ତୁ ଉଠିଲୁନି, ଆଉ କ'ଣ କରିଥାନ୍ତେ? ସେ ତାଙ୍କର ପଳେଇଲେ। ନା ଆରେ ହେଇ, ମୋ ଘରେ ମୋ ସ୍ତ୍ରୀ ଏକୁଟିଆ, ମୁଁ ମାନେ ଛୋଟ ଛୁଆଟା ମୋର, ପୁଣି ବର୍ଷକର ଛୁଆ ମୋ, ହେ ଏମିତି ପୁରା ବ୍ୟସ୍ତ ହେଇକି ସେ କହିଲା, ମୁଁ ଯାଉଛି, ମୁଁ ଘରକୁ ଯାଉଛି। ସେ କହିଲା, ଆରେ ଘରକୁ ଆଉ ଯିବା, ଆଉ ତ କେଇ ଘଣ୍ଟା ପରେ ରାତି ପାଇବ, ରହିଯା। ସେ କହିଲା, ନାଇଁ ନାଇଁ ନାଇଁ, ମୋତେ ଘରକୁ ଯିବାର ଅଛି, ମୁଁ ସକାଳୁ ସକାଳୁ ଭୋରୁ ଭୋରୁ ପଳେଇ ଆସିବି। ଏଇଆ କହିକି ସେ ବିଲେ ବିଲେ ଚାଲିଲା। ତ ଯାଉଛି ଯାଉଛି, ହଠାତ୍ ତା ନଜର ପଡ଼ିଲା, ବିଲ ଯେଉଁ ଦେଇକି ଯାଉଛି ସେ ପାଖରେ ଗୋଟେ ପୋଖରୀଟେ ଥିଲା, ମାନେ ଜଣଙ୍କର ଜାଗା ଥିଲା, ଆଉ ସେଠି କିଛି ଆମ୍ବ ଗଛ ଥିଲା, ପାଖରେ ପୋଖରୀ ଥିଲା। ସେଇ ପୋଖରୀ ଉପରେ ତାର ନଜର ପଡ଼ିଲା, ଆଉ ସେଠି ଗୋଟେ ସ୍ତ୍ରୀ ଲୋକ ଉପରେ ନଜର ପଡ଼ିଲା। ସ୍ତ୍ରୀ ଲୋକ ତ ନୁହଁ, ପ୍ରାୟତଃ ମାନେ ତାକୁ ବୁଢ଼ୀ ହେଇଗଲାଣି, ପ୍ରାୟ 70 ପାଖାପାଖି ବୟସ ହେବ। ତ ରଘୁକୁ କହିଲା, ରଘୁ କହିଲେ, ଏତେ ରାତିରେ କିଏ ଆସିଛି? ହେ କିଏ ଝାଡ଼ା ଫାଡ଼ା ଆସିଥିବ, କ'ଣ ଆସିଥିବ, ତା ମୁଣ୍ଡରେ ସେଇଟା ବି ଥିଲା, କାହିଁକିନା ଖରା ଦିନ, ପେଟ ଫେଟ ଗରମ ହେଇଯାଉଥିବ। ଏମିତି କିଛି ଭାବିକି ସେ ଆଗକୁ ବଢ଼ିବାରେ ଲାଗିଲା। କିନ୍ତୁ ଆରେ ଇଏ କ'ଣ? ସେ ସ୍ତ୍ରୀ ଲୋକଟି ତାର ହାତରୁ ଚୁଡ଼ି ଖୋଲିଲା, ବେକରେ ପିନ୍ଧିଥିବା ଅଳଙ୍କାର ଖୋଲିଲା, ସେ ଗଡ଼ିଆ ତୁଠରେ ଥୋଇଲା। ରଘୁ ଏଇଠି କହିଲା, ଆରେ ହେ, ଇଏ କ'ଣ ହେଉଛି? ତାର ଭୟ ଭୟ ବହୁତ ଲାଗିଲା। ସେ ଧଡ଼କିନା ଗୋଟେ ଗଛ ମୂଳେ ଲୁଚିଗଲା। ସେ ସ୍ତ୍ରୀ ଲୋକ ଏପଟ ସେପଟ ସବୁଆଡ଼େ ଚାହୁଁଥାଏ, ଆଉ ରଘୁ ଗଛ କୋରଡ଼ ଭିତରେ ଲୁଚିକି, ପଛପଟେ ଲୁଚିକି ଦେଖୁଥାଏ ସବୁ। ରଘୁ କହିଲା, ମୁଁ ତଳେ ରହିଲା ମାନେ ମୁଁ ମରିବି। ତ ପାଖରେ ଥିବା ନଡ଼ିଆ ଗଛ, ବେଶୀ ବଡ଼ ନଡ଼ିଆ ଗଛ ନଥିଲା, ଛୋଟିଆ ନଡ଼ିଆ ଗଛଟେ ଥିଲା। ସେ କ'ଣ କଲା, ସେ ନଡ଼ିଆ ଗଛ ଉପରେ ଚଢ଼ିଗଲା, ଆଉ ସେଠି ବରଡ଼ା ପତ୍ର ଯେଉଁ ଥିଲା ତାରି ଆଢ଼ୁଆଳରେ ବସି ଲୁଚିକି ଦେଖିଲା। ସେ ଯାହା ଦେଖିଲା, ସେ ଭୟରେ ଠକ୍ ଠକ୍ ହେଇ ବରଡ଼ା ପତ୍ର ଭଳିଆ ଥରିବାକୁ ଲାଗିଲା। ସିଏ ଗୋଟେ ସାଧାରଣ ମଣିଷ ନଥିଲା, ସେଇଟା ଗୋଟେ କଞ୍ଚା ଡାହାଣୀଟା ଥିଲା। ସିଏ କ'ଣ କଲା, ତା ଲୁଗାପଟା ଖୋଲିଲା, ଆଉ ପାଖରେ ଥିବା ସେଇ ଛୋଟ ନାଳ ଗୋଟେ ବନ୍ଧ ବହିଯାଇଥାଏ, ଯେଉଁଠିକି ଲୋକମାନେ ଝାଡ଼ା ଆସି କରନ୍ତି, ତ ସେ ଚାଲିଲା ସେଇ ନାଳ ବନ୍ଧ ଆଡ଼ିକି। ତ ଗଲା, ଆଉ ଗଡ଼ିଆ ପାଖରୁ ନାଳ ବନ୍ଧ ବେଶୀ ବାଟ ନଥାଏ, ଆଉ ସେ ଗଛ ଉପରେ ଚଢ଼ିଛି, ଆକୁ ତ ସବୁ ଦେଖାଯିବ। ତ ସେ ଦେଖିଲା ତା ଗୋଡ଼ ଦୁଇଟା ଉପରକୁ, ମୁଣ୍ଡ ତଳକୁ, ଆଉ ନାକ ବାଟେ ତାର ଦୁଇଟା ଏମିତି ଶୁଣ୍ଢ ବାହାରିଲା ଭଳିଆ ବାହାରି ଆସିଲା। ସିଏ ଦେଖିକି, ରଘୁ ଦେଖିକି କହିଲା, ହେ ଭଗବାନ, ଏସବୁ କ'ଣ ହେଇଯାଉଛି? ମୁଁ ଏଇଟା କ'ଣ ଦେଖୁଛି? ମୁଁ ଆଜି ବଞ୍ଚିକି ଯାଇପାରିବି ତ? ଆଉ ଯଦି ଏବେ ଓହ୍ଲେଇକି ମୁଁ ଦୌଡ଼ିବି, ସିଏ କ'ଣ ମୁଁ ତାକୁ ମାନେ ଦୌଡ଼ିକି ଯାଇପାରିବି? ସିଏ ତ ଯେଉଁ ରେସ୍ରେ ଆସି ମୋତେ ଖାଇଯିବ, ମୁଁ ଏଇଠି ତ ମରିକି ପଡ଼ିବି। କ'ଣ କରିବି? ଏଇ କଥା ଭାବି, ହେ ପ୍ରଭୁ ମୋତେ ରକ୍ଷା କର, ହେ ପ୍ରଭୁ ଭୋଳାଶଙ୍କର ମୋତେ ରକ୍ଷା କର, ତମରି ସେବାରେ ତ ମୁଁ ଯାଇଥିଲି, ମୋତେ ପ୍ରଭୁ ରକ୍ଷା କର, ଏମିତି କିଛି ଡାକିଲା। ସେ ଡାହାଣୀ ଘୁଅ ଚରିକି ଆସିଲା। ତା ମୁହଁ ସାରା ଘୁଅ ଲାଗିଥାଏ, ଆଉ ତା ଶରୀର ଖାଲି ମାନେ ଅସନା ମସନା ସବୁ ହେଇଯାଇଥାଏ। ତ ଆସିକି ସିଏ କ'ଣ କଲା, ଗଡ଼ିଆକୁ ଡୁବ୍ କିନା ଡୁର୍ କିନା ସେଇ ବନ୍ଧ ଉପରୁ ଡେଇଁଲା। ମାନେ ଏତେ ଜୋରସେ ଡେଇଁଲା, ଡାଇରେକ୍ଟ ଗଡ଼ିଆରେ ଆସି ପହଞ୍ଚିଲା, ମାନେ ପଡ଼ିଲା। ତାକୁ ଦେଖି ରଘୁର ଆହୁରି ପୁରା ପ୍ରାଣ ପ୍ରାଣ ବିକଳ ସହିତ ଥରଥର ହେଲାଣି। ରଘୁ କହିଲା, ଏଇଟା କିଏ ଗୋଟେ ଡେଞ୍ଜରିୟସ୍ ଡାହାଣୀଟା ଲୋ ମା। ରଘୁ ଏଇ କଥା ବସି ମନେ ମନେ ଭାବୁଥାଏ। ତ ଏମିତି ହେଲା। ତ ସମସ୍ତେ ସେ ରଘୁ କ'ଣ କଲା, ସେଠି ଲୁଚିକି ତାର ବସିକି ଦେଖୁଥାଏ। ଡାହାଣୀ ଗାଧୁଆ ପାଧୁଆ କଲା, ପୁଣି ଯେମିତି ଲୁଗାପଟା ପିନ୍ଧିକି ସ୍ତ୍ରୀ ମାନେ ଯେମିତି ପିନ୍ଧିଲା, ହାତରେ ଚୁଡ଼ି ଯାହା ପିନ୍ଧିଥିଲା ଆଉ ଯାହା ବେକରେ ଲଗେଇବା କଥା, କାନରେ ଲଗେଇବା କଥା ଲଗେଇଲା। ମୁଣ୍ଡଟାକୁ ଧୋଇକି ଏମିତି ଗଣ୍ଠିଟେ ମାରିଲା। ଗଣ୍ଠିଟେ ମାରିକି ଏମିତି କିଛି ନ ଜାଣିଲା ପରି ନଇଁ ନଇଁକା ନଇଁ ନଇଁକା, ମାନେ ଯେହେତୁ ବୁଢ଼ୀ ଲୋକଟା ଥିଲା, ସେତେବେଳକୁ ତାର ଆଉ ବଳ କୁଆଡ଼େ ପଳେଇଲା। ତ ସେ ତାର ଚାଲିଲା। ଏକଥା ତାପରେ ରଘୁ ଘରକୁ ପଳେଇ ଆସିଲା। ଘରେ ସ୍ତ୍ରୀକି ସବୁ କଥା କହିଲା। ତା ସ୍ତ୍ରୀ କହିଲା, ହେ, ତମେ ଭାଙ୍ଗ ନିଶାରେ ଅଛ, ସେଇଥିପାଇଁ ତମକୁ ଏସବୁ ଦେଖା ହେଇଥିବ, ଏମିତି କିଛି ହେଇନଥିବ। ସିଏ ତାପରେ ସମସ୍ତଙ୍କୁ ଗାଁ ଲୋକଙ୍କୁ ତାପନ କହିଲା। କେହି ବି ତା କଥା ବିଶ୍ୱାସ କଲେ ନାହିଁ, କାରଣ ସମସ୍ତେ ଜାଣିଥିଲେ କି ତା ପୂର୍ବ ଦିନ ସେ ଏତେ ଭାଙ୍ଗ ଖାଇଥିଲା ଯେ ସେ ଉଠି ପାରୁନଥିଲା। ତ ସେ କେହି ବି ତା କଥାକୁ ଶୁଣିଲେନି କି ବିଶ୍ୱାସ କଲେନି। ରଘୁର ମନେ ମନେ ବହୁତ ରାଗ ଆସିଲା କି ମୁଁ ସତ କଥା କହୁଛି, କେହି ଗୋଟେ ବିଶ୍ୱାସ କରୁନାହାନ୍ତି। ତ ସେ କ'ଣ କଲା ନା, ତା ପରଦିନ ତା ଗାଁ ଲୋକଙ୍କୁ କହିଲା କି ତମେମାନେ ବି ଚାଲ, ତମେମାନେ ବି ଚାଲ, ଆଜି ରାତିରେ ସେଇ ଜାଗାରେ ଜଗିକି ରହିବା ଆଉ ତମେ ଦେଖିବ ଡାହାଣୀ କି ନାହିଁ। ତ ଗାଁ ଲୋକ କହିଲେ, ଆଉ ହଉ ଠିକ୍ ଅଛି, ଆଜି ରାତିରେ ଯିବା। କେତେବେଳକୁ ଯିବା? ନା 2ଟା 2:30 ବେଳକୁ ଆସ। ତ ସବୁ ଗାଁ ଲୋକ ଏକାଠି ହେଲେ, 8-10 ଜଣ ଲୋକ ପାଖରେ ଥିବା ସେଇ ଯେଉଁ ଆମ୍ବ ଗଛ ମୂଳେ ସେଠି ଲୁଚିକି ରହିଲେ। ତ ଲୁଚିକି ସମସ୍ତେ ରହିଲେ। ଠିକ୍ 2ଟା 15 ସୁଦ୍ଧା ସେ ବୁଢ଼ୀ ଲୋକଟି ଆସିଲା। ସେଇ ସେମ୍ ଅବସ୍ଥା ଯାହା ସେଦିନ ରଘୁ ଦେଖିଥିଲା ସେଇଆ। ତ ଗାଁ ଲୋକ ଦେଖିକି ତାଙ୍କର ଗୋଡ଼ ହାତ ସବୁ ଥରିବାକୁ ଲାଗିଲା। ଯିଏ ଯୁଆଡ଼େ ଚିତ୍କାର କରିକି ଦୌଡ଼ିଲେ। ଆଉ ତାଙ୍କ ଚିତ୍କାର ଦେଖି ଡାହାଣୀ ଯେତେବେଳେ ତାର ନାଳବନ୍ଧ ଉପରେ ଖାଉଥିଲା ଗୁହ, ସିଏ ମଧ୍ୟ ସିଆଡ଼ୁ ଗର୍ଜନ କରିକି ବହୁତ ଜୋରରେ ଆସିଲା। ତ ସିଏ ବି ସିଆଡ଼ୁ ଦୌଡ଼ିକି ଯେତେବେଳେ ସେ ଡାହାଣୀ ପୁରା ଚାରି ଗୋଡ଼ରେ ଏମିତି ମାନେ ହାତକୁ ଏମିତି କରି ପୁରା ଗୋଟେ ମାନେ ପଶୁ ଭଳିଆ ଗର୍ଜନ କରି କରି ଆସିଲା। ତ ସେତେବେଳୁ ଗାଁ ଲୋକ ଦୌଡ଼ା ଦୌଡ଼ି ହେଇକି ଯିଏ ଯାହା ଘରକୁ ପଳେଇ ଯାଇଥିଲେ। ସକାଳୁ ନ୍ୟାୟ ବସିଲା। ଆଉ ସେ ବୁଢ଼ୀଟାକୁ କେହି ଚିହ୍ନଟ ମଧ୍ୟ କରିପାରୁନଥାନ୍ତି ସେ କେଉଁ ଗାଁର, କାହିଁକିନା ତାଙ୍କ ଗାଁର ନଥିଲା। ତ ସେଥିପାଇଁ ଗୋଟେ ଗୁଣିଆକୁ ଡକାଗଲା, ଯିଏକି କିଳିବା ଜାଣିଥିଲା ଡାହାଣୀମାନଙ୍କୁ। ତ ସିଏ ଆସିଲା, ସେଇ ଯେଉଁ ଗଡ଼ିଆ ବନ୍ଧରେ ସିଏ ଆସି ଘୁଅ ଚରୁଥିଲା ସେଇ ଜାଗାକୁ କିଳିଲା, ସେ ନାଳବନ୍ଧ ପାଖ କିଳିଲା ଆଉ ସେ ଜାଗାରେ କିଛି ପୂଜା କରିକି ଗଲା। ଯଦି ସେ ଡାହାଣୀ ଆସିଲେ ତା ଦେହରୁ ଯେମିତି ଡାହାଣୀ କଳାଟା ଓହ୍ଲେଇଯିବ ଆଉ ସେ ଯେମିତି ମାନେ ଗୋଟେ ସାଧାରଣ ମଣିଷ ଭଳିଆ ଜୀବନଯାପନ କରିପାରିବ। ସେଇଆ ମଧ୍ୟ ହେଲା। ତାପରଦିନ ଡାହାଣୀ ଆସିଲା, ତା ଦେହରୁ ସେ ଡାହାଣୀ କଳା ସେ ପୂଜା ମନ୍ତ୍ର ସିଦ୍ଧି ମାଧ୍ୟମରେ ଦେହରୁ ବାହାରିଗଲା ଆଉ ସେ ଗୋଟେ ସାଧାରଣ ଜୀବନଯାପନ କଲା। ଆଶା କରେ ଆଜିର ଭୂତ କଥାଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ନେକ୍ସଟ ଆଉ ଗୋଟେ ଏପିସୋଡ଼ରେ ଦେଖାହେବା ପୁଣି ଆଉ ଗୋଟେ ଭୂତ କଥା ସହିତ। ରହୁଛି, ଜୟ ଜଗନ୍ନାଥ।